କରୋନାକୁ ମାତ୍ ଦେବାକୁ ଆଗୁଆ ପ୍ରସ୍ତୁତି। ତୃତୀୟ ଲହର ପାଇଁ ପ୍ରସ୍ତୁତ ସରକାର। କଟକରେ ରାଜ୍ୟର ପ୍ରଥମ କୋଭିଡ ଶିଶୁ ୟୁନିଟ୍। କରୋନାର ଦ୍ୱିତୀୟ ଲହର ଭୟାବହତା ପରେ ଏବେ ତୃତୀୟ ଲହର ପାଇଁ ଆରମ୍ଭ ହୋଇଯାଇଛି ଗବେଷଣା। ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିନଥିଲେ ସୁଦ୍ଧା ମୁକାବିଲା ପାଇଁ ରାଜ୍ୟ ସ୍ତରରେ ଆରମ୍ଭ ହୋଇଛି ପ୍ରସ୍ତୁତି। କଟକ ଶିଶୁ ଭବନରେ ରାଜ୍ୟର ପ୍ରଥମ ଶିଶୁ କୋଭିଡ ୟୁନିଟ୍କୁ ପ୍ରସ୍ତୁତ କରାଯାଉଛି। ଏହି ୟୁନିଟ୍ରେ ମୋଟ 100ଟି ଶଯ୍ୟା ସହ ଏସ୍ସିବି ଏବଂ ଅନ୍ୟାନ୍ୟ ହସ୍ପିଟାଲରେ ଶିଶୁମାନଙ୍କ ପାଇଁ ଆଗୁଆ ବେଡ୍ ବ୍ୟବସ୍ଥା କରାଯାଇଛି। ଫଳରେ କେବଳ କଟକ ଜିଲ୍ଲାରେ ଶିଶୁମାନଙ୍କ କୋଭିଡ ଚିକିତ୍ସା ପାଇଁ ପ୍ରାୟ 500 ବେଡ୍ ପ୍ରସ୍ତୁତ ହେଉଥିବା କହିଛନ୍ତି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ।
ଶିଶୁ ଭବନ ତ ଟ୍ରିଟମେଣ୍ଟ ମାନେ ତିଆରି ଚାଲିଛି। ଆମେ ଏକ୍ସପେକ୍ଟ କରୁଛୁ କି ଯଦି ବି ପେଡିଆଟ୍ରିକ୍ ଭେରିଏଣ୍ଟ ଆସିଲା, ଆମେ ସେତେବେଳକୁ ଆମର ରେଡି ହେଇଯାଇଛି। ଆମେ କିନ୍ତୁ ଅବିକା ସବୁ ଡିସିଏଚ୍ରେ ବେଡ୍ ରଖିବୁ, ମାନେ ରଖି ସାରିଲୁଣି ଏବଂ ତାଙ୍କଠୁ ଡେଟା ବି ନେଇଗଲୁଣି କେତେ ବେଡ୍ ସେମାନେ କରିବେ। ଆଉ ଏସ୍ସିବି ମେଡ଼ିକାଲ କଲେଜ ବି ଆମର ସବୁ ମିଶିଗଲେ ପାଖାପାଖି 500-600 ବେଡ୍ ଆମର ହେଇଯିବ।
ଆମେରିକାନ ଇଣ୍ଡିଆ ଫାଉଣ୍ଡେସନ ରାଜ୍ୟ ସରକାରଙ୍କ ସହାୟତାରେ ଓଡ଼ିଶାରେ 100 ବେଡ୍ ବିଶିଷ୍ଟ ଦୁଇଟି କୋଭିଡ ହସ୍ପିଟାଲ ପ୍ରତିଷ୍ଠା କରିବାକୁ ଯାଉଛି। ପ୍ରାୟ 8 କୋଟି ଟଙ୍କା ବ୍ୟୟରେ କଟକ ନିଶ୍ଚିନ୍ତ କୋଇଲି ଓ ଗଞ୍ଜାମରେ ପ୍ରତିଷ୍ଠା କରାଯିବ ଦୁଇଟି ହସ୍ପିଟାଲ। ବଡ଼ କଥା ହେଲା, ଏହା ହେବ ପ୍ରଥମ ପୋର୍ଟେବୁଲ ହସ୍ପିଟାଲ। ଏହି ହସ୍ପିଟାଲର ଭିତ୍ତିଭୂମିକୁ ଆବଶ୍ୟକ ଅନୁଯାୟୀ ସ୍ଥାନାନ୍ତର କରାଯାଇପାରିବ। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଉପସ୍ଥିତିରେ ସଂସ୍ଥା ପକ୍ଷରୁ ଏହା ଘୋଷଣା କରାଯିବା ସହ ଜିଲ୍ଲା ପାଇଁ 23ଟି ଅକ୍ସିଜେନ୍ କନସେନ୍ଟ୍ରେଟର ମଧ୍ୟ ପ୍ରଦାନ କରିଥିଲା।
ଆମ ନିଜ ଟାଇମ୍ ଲାଇନ୍ ହେଉଛି to complete by August end. ସେଟା portable hospital in the sense ସେଟାର ଲଞ୍ଜିଭିଟି is minimum 20ରୁ 25 ବର୍ଷ, but that can be moved ଆପଣଙ୍କ ନିଡ୍ ବେସିସ୍ରେ। ଆଉ କେଉଁଠି ଧରନ୍ତୁ କୋଭିଡ଼ କେସ୍ ସ୍ପାଇକ୍ କରୁଛି, ସେଟା it's a very novel concept. 100 ବେଡ଼୍ରୁ 8ଟା ହେଉଛି ICU beds, 92ଟା ହେଉଛି ଆଇସୋଲେସନ୍ ବେଡ୍ସ।
ପ୍ରଭୁ ଜଗନ୍ନାଥ କରନ୍ତୁ ତୃତୀୟ ଲହର ନ ଆସୁ, କିନ୍ତୁ ଯଦି ତୃତୀୟ ଲହର ଆସିଲା ଆମେ ସରକାରଙ୍କ ତରଫରୁ ସବୁ ସମ୍ମୁଖୀନ ହେବା ପାଇଁ ପ୍ରସ୍ତୁତ ଅଛୁ।
ଆଇଆଇଟି ଚେନ୍ନାଇ ସହିତ ମଡୁଲସ୍ ନାମକ ଏକ ସଂସ୍ଥା ଦ୍ୱାରା ନିର୍ମିତ ଏହି ପ୍ରକଳ୍ପରେ ଆମେରିକାନ ଇଣ୍ଡିଆ ଫାଉଣ୍ଡେସନ ମଧ୍ୟ ଅନୁବନ୍ଧିତ ରହିଛି। କଟକରୁ ସମ୍ବିତ ରାଉତ, ନନ୍ଦିଘୋଷ ଟିଭି।